ମହିଳା କାର୍ଯ୍ୟକାରିଣୀ ବୈଠକ ଆଜି ପ୍ରାଚୀ ମଣ୍ଡପରେ ଅନୁଷ୍ଠିତ ହେଉଥିଲା ନିଆଳିରେ। ତେଣୁ ସରକାର ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ବେଳେ ନିଆଳି ଅଞ୍ଚଳର ଯେଉଁ ମହିଳା ଅଛନ୍ତି କିପରି ଭାବରେ ନିର୍ଯାତିତ ଆଉ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ମହିଳାମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ଅଛି ତାକୁ ନିଆଳି ପ୍ରଶାସନ କିପରି ଭାବରେ କ୍ଷୁଣ୍ଣ କରୁଛି ଏବଂ ଯେଉଁ ସୁବିଧା ସୁଯୋଗ ମହିଳା ପାଇବା କଥା ତାକୁ ଭଦ୍ର ମୁଖା ପିନ୍ଧି ବିଜେଡ଼ିର ଯେଉଁ କର୍ମୀ ଅଛନ୍ତି, ବିଜେଡ଼ିର ଯେଉଁ ଚାଟୁକାର ନେତାମାନେ ଅଛନ୍ତି, ସେମାନେ ଭଦ୍ର ମୁଖା ପିନ୍ଧି ମହିଳାମାନଙ୍କର ନ୍ୟାଯ୍ୟ ଅଧିକାରକୁ ଶୋଷଣ କରୁଛନ୍ତି। ତାର ବିରୁଦ୍ଧରେ ଆଜି ବିଧିବଦ୍ଧ ଭାବରେ 23ଟି ଗ୍ରାମ ପଞ୍ଚାୟତରୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ମହିଳାମାନଙ୍କୁ ଡକାଯାଇଥିଲା ଏବଂ ଏଠି ଆଲୋଚନା କରାଯାଇଥିଲା କି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମହିଳା କଂଗ୍ରେସ କମିଟି ଗଠନ କରାଯିବ, ବ୍ଲକ ସ୍ତରରେ ମଧ୍ୟ ଗଠନ କରାଯିବ। ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ମହିଳାମାନଙ୍କର ହକ୍ ପାଇଁ କଂଗ୍ରେସ ଦଳ ବିଗତ ଦିନରେ ଲଢ଼େଇ କରିଛି, ଆଗାମୀ ଦିନରେ ମଧ୍ୟ ଲଢ଼େଇ କରିବ ଏବଂ 2024 ମସିହା ସାଧାରଣ ନିର୍ବାଚନରେ କିପରି ଭାବରେ କଂଗ୍ରେସ ଏଠି ବିଜୟ ଲାଭ କରିବ ସେ କଥା ମଧ୍ୟ ଏଠି ଆଲୋଚନା ହେଇଥିଲା। ବହୁ ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି, ବହୁ ସଂଖ୍ୟାରେ ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠି କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତେଣୁ ନିଆଳିକୁ ଏକ ସଶକ୍ତ ନିଆଳିରେ ଗଠନ କରିବା ପାଇଁ, ଏକ ଆଦର୍ଶ ନିଆଳିରେ ଗଠନ କରିବା ପାଇଁ, ଏକ ଦୁର୍ନୀତିମୁକ୍ତ ନିଆଳିରେ ଗଠନ କରିବା ପାଇଁ ମହିଳାମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାକୁ ନେଇ କଂଗ୍ରେସ ଦଳ ଆଗାମୀ ଦିନରେ ନିର୍ବାଚନ ରଣାଙ୍ଗନରେ ଲଢ଼ିବ ଏବଂ କଂଗ୍ରେସ ପ୍ରାର୍ଥୀ ଏଠି ନିଶ୍ଚିତ ରୂପେ ବିଜୟ ଲାଭ କରିବ ବୋଲି ଏଠି ଆଜି ଆମେମାନେ ସମସ୍ତେ ଶପଥ ନେଲୁ।
23ଟା ପଞ୍ଚାୟତରୁ ମାଆମାନେ ଆସିଥିଲେ। ସମସ୍ୟା ଆଜି କଂଗ୍ରେସ ମିଟିଂ ଗୋଟେ ଥିଲା, ତ ମାଆମାନଙ୍କୁ ଡକା ହେଇଥିଲା, ତ ଆସିଥିଲେ ମାଆମାନେ, ବହୁ ସଂଖ୍ୟକ ମାଆମାନେ ଆସିଥିଲେ। ମାନେ 10ଟାରୁ ଆସିଲେଣି, ଗୋଟେ 2ଟା ବାଜିଗଲାଣି ବି। ହେଲେ ଯାହା ମାଆମାନେ ବି ଆମକୁ ସପୋର୍ଟ କରି ଆସିଛନ୍ତି, ଗୋଟେ ବିଶ୍ୱାସ ରଖି ଆସିଛନ୍ତି। ମାଆମାନଙ୍କର ବହୁତ ସମସ୍ୟା ନେଇକି ଆସିଛନ୍ତି, ତାଙ୍କର ଗୋଟେ ଆଶା ଅଛି ଯେ ସମାଧାନ କରିବା ପାଇଁକା। ତ ନିହାତି ଭାବରେ ଆମେ ଚେଷ୍ଟା କରିବୁ ସମାଧାନ କରିବା ପାଇଁ। ଆମେ ଗୋଟେ ଯେମିତି ଦଳ ଯେମିତି ରହୁଛି, ତିନିଟା ଦଳ, ଗୋଟେ ବିଜେଡ଼ି, କଂଗ୍ରେସ, ଯେଉଁ ବିଜେପି। ତ ବିଜେଡ଼ି ଦଳକୁ ବିଜେ SH group BJD ଦଳର ପୁରା କହିଲେ ପୁରା କୋଟିନୀତି ଯେ କୋଠ ପୁଅ କୋଠ ଝିଅ ସେ। ଆଉ ସେଥିପାଇଁ ମାଆ ମାନେ, ଅନେକ ମାଆ ମାନେ ବି ଆସିପାରିନାହାନ୍ତି ଯେ ତାଙ୍କର ଗୋଟେ ଭୟ ରହିଯାଇଛି, ଯେବେ ଆମେ କଂଗ୍ରେସ ମିଟିଂ ଗଲୁ ତାହେଲେ ଆମର ରାସନ କାର୍ଡ଼ ହେଉ, ଲାଟ୍ରିନ୍ ହେଉ, ଘର ହେଉ, ଆମକୁ ମିଳିବ ନାହିଁ। ତ ଯେବେ ଯାହାର ମିଳିଛି ତାକୁ କାଟି ଦିଆଯିବ। ତ ସେଥିପାଇଁ ମାଆ ମାନେ ଆସିନାହାନ୍ତି, ତାଙ୍କର ବି ବହୁତ ମନ ଦୁଃଖ, ଏ ମିଟିଂରେ ଆସିନାହାନ୍ତି। ଅନେକ ମାଆ ମାନେ ଆସୁଛନ୍ତି, ତ ସେ ଆଉ କେତେ ମାଆ ମାନେ ଆସିପାରିଲେନି ଯେ ତାଙ୍କର ସମସ୍ୟାକୁ ସେ ଆଜି ଆସିଥିଲେ ଯେ କ'ଣ ହେଉଛି କ'ଣ ନାହିଁ। ତ ସମସ୍ୟା ଯେଉଁ ରହିଛି, ଅନେକ ସମସ୍ୟା ତ ରହିଛି। ସେ ଆସିଥିଲେ, ଯାହା ହଉ ଆମକୁ କିଛି ମାନେ ସପୋର୍ଟ ମିଳିବ। ତ ତାଙ୍କର ବହୁତ ପାୱାର ବି ଥିଲା, ସେ ନାହିଁ ଆମେ ଯିବୁ କିଛି ମିଳିବ, ହେଲେ ସେ ଭୟରେ ଆସୁନାହାନ୍ତି ଯେ ଆମକୁ କିଛି କାଟି ଦିଆଯିବ। ତ କଂଗ୍ରେସର ସେ କହୁଛନ୍ତି, କଂଗ୍ରେସର ମାନେ କଂଗ୍ରେସର ମାନେ ଭାବୁଛନ୍ତି ନାହିଁ ଆମେ ଗଲେ କଂଗ୍ରେସ ମାନେ ସପୋର୍ଟ କରିବ କି ନାହିଁ। ହେଲେ ମୁଁ ମିଡ଼ିଆ ମାଧ୍ୟମରେ କହୁଛି ମା ଆଉ ଭାଇ ଭଉଣୀମାନଙ୍କୁ, ନିହାତି ଭାବରେ ମାନେ କଂଗ୍ରେସ ନିହାତି ଭାବରେ 2024ରେ ଦେଖେଇଦେବ ଯେ କେତେ କଂଗ୍ରେସ ମାଆମାନଙ୍କ ପାଇଁ ଆଉ ଭାଇ ଭଉଣୀମାନେ କରିପାରେ। ତ ଆମେ 100% ଯାହା ବି ହଉ, ଥାନା ହଉ, ମାନେ ବ୍ଲକ ହଉ, ଯାହା ବି ହଉ, ମାଆର ସମସ୍ୟା ରାତି ହଉ ଦିନ ହଉ, ଭାଇ ଭଉଣୀଙ୍କ ସମସ୍ୟା ଲାଗି ରହିଛି। ମେଡ଼ିକାଲ କେସ୍ ହଉ, ଯେକୌଣସି କେସ୍ ଯେବେ ଆମ କାନରେ ଆସେ, ରାତି ହଉ ଦିନ ହଉ, ଆମେ ନିହାତି ଭାବରେ ତାଙ୍କ ପାଖରେ ପହଞ୍ଚିବୁ ଆଉ ସପୋର୍ଟ ବି କରିବୁ। ଆଉ ଧନ୍ୟବାଦ। ଆଉ କେବେ ବି ଯେକୌଣସି ଯଦି ଆମ ପାଖରେ ସମ୍ଭବ ଗୋଟେ ଜିନିଷ, ଯେବେ ଯେକୌଣସି ସମ୍ଭବ ହେବ, ଆମେ ନିଶ୍ଚିତ ଭାବେ ସମାଧାନ କରିବା ପାଇଁ ଚେଷ୍ଟା।